ଜେଏସବି ଟିଭିର ଏକ୍ସପ୍ରେସ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆମର ଏକ୍ସପ୍ରେସ ରିପୋର୍ଟ।
ବ୍ୟାଙ୍କର ସୁରକ୍ଷା ତଥା ନିରାପଦ ବ୍ୟବସ୍ଥାର ଯାଞ୍ଚ ନିମନ୍ତେ ପୋଲସରା ଥାନା ପୋଲିସ ପକ୍ଷରୁ ଏକ ମକଡ୍ରିଲ୍ କରାଯାଇଥିଲା। ଚାରିଜଣ ପୋଲିସ କର୍ମଚାରୀ ପୂର୍ବ ଯୋଜନା ଅନୁସାରେ ମୁହଁରେ ମୁଖା ପିନ୍ଧି ବ୍ୟାଙ୍କ ଭିତରକୁ ଧସେଇ ପଶିଥିଲେ। ଗ୍ରାହକମାନଙ୍କୁ ଭୟଭୀତ କରାଇବା ସହ ବ୍ୟାଙ୍କ କର୍ମଚାରୀ ତଥା ବ୍ୟାଙ୍କ ସୁରକ୍ଷା କର୍ମୀଙ୍କୁ କାବୁ କରି ନେଇଥିଲେ। ଏହାପରେ କ୍ୟାସ୍ କାଉଣ୍ଟରକୁ ନିଜ ଅକ୍ତିଆରରେ ରଖିବା ସହ ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଆୟତ୍ତ କରିବା ନିମନ୍ତେ ଭୟଭୀତ କରାଇଥିଲେ। ଏହାପରେ ସୁରକ୍ଷା ଦୃଷ୍ଟିରୁ ବ୍ୟାଙ୍କର ସାଇରନ୍ ବାଜି ଉଠିବା ପରେ ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କାବୁ କରିବା ସହ ନକଲି ଡକାୟତମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ପୋଲସରା ଥାନାକୁ ନେଇ ଆସିଥିଲେ। ଭୟଭୀତ ଥିବା ଅବସ୍ଥାରେ ଗ୍ରାହକମାନଙ୍କୁ ମକଡ୍ରିଲ୍ ସମ୍ପର୍କରେ ସୂଚନା ଦେବା ସହ ସଚେତନ ମଧ୍ୟ କରାଇଥିଲେ। ପୋଲସରା ଷ୍ଟେଟ୍ ବ୍ୟାଙ୍କରେ ଏହି ମକଡ୍ରିଲ୍ରେ ବ୍ୟାଙ୍କ ମ୍ୟାନେଜର ଶିବାଜୀ ନାୟକ ସହଯୋଗ କରିଥିଲେ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏହାର ଆୟୋଜନ ପୂର୍ବରୁ ଲୋକଙ୍କୁ ସଚେତନ କରାଇଥିବା ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଥାନା ଏସ୍ଆଇ ମମତା ସାମନ୍ତରାୟ, ଏଏସ୍ଆଇ ବାବୁଲାଲ ରାଉଳ ପ୍ରମୁଖ ମକଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବନେତା ପ୍ରତାପ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ସମ୍ପାଦକ ଦୀନବନ୍ଧୁ ସାହୁ, ବିଜେପି ଜନତା ଯୁବ ମୋର୍ଚ୍ଚା ପୋଲସରା ନଗର ସଭାପତି ହିମାଞ୍ଚଳ ସାହୁ, ବୁଗୁଡ଼ା କଚୁଲି ମଣ୍ଡଳ ସଭାପତି ହରେକୃଷ୍ଣ ସାହୁ ପ୍ରମୁଖଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ସରକାରଙ୍କ ଅମଳରେ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକ ଓ ଏନ୍ଏସିରେ ଖୁଲମଖୁଲା ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ଏବଂ ବିକାଶ କାର୍ଯ୍ୟକ୍ରମଗୁଡ଼ିକରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ସହ ଗରିବ ସର୍ବସାଧାରଣଙ୍କ ଝାଳବୁହା ଜମାଥିବା ଚିଟ୍ଫଣ୍ଡ ଟଙ୍କାକୁ ଆତ୍ମସାତ କରାଯାଇଥିବାରୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଶେଷରେ ସର୍ବସମ୍ମତିକ୍ରମେ ଚଳିତ ଅକ୍ଟୋବର ମାସ 30 ତାରିଖ ମଙ୍ଗଳବାର ଦିନ ଦଳ ପକ୍ଷରୁ ଉପରୋକ୍ତ ବିଷୟଗୁଡ଼ିକକୁ ନେଇ ସ୍ଥାନୀୟ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ପୋଲସରା ଅଞ୍ଚଳର ସର୍ବସାଧାରଣ ଏବଂ ବୁଦ୍ଧିଜୀବୀ ଯୋଗ ଦେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି।